ନିର୍ବାଚନରେ ଜିତିବା ପାଇଁ ଅନେକ ନେତା ଅନେକ ପ୍ରତିଶ୍ରୁତି ଦେଇଥାନ୍ତି। କିଛି ପ୍ରତିଶ୍ରୁତି ସତ ହୁଏ ଏବଂ କିଛି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। କିନ୍ତୁ ଜଣେ ନେତାଙ୍କର ଅଜବ ପ୍ରତିଶ୍ରୁତି ଅନେକ ଲୋକଙ୍କୁ ଏ କଥା ଶୁଣିବା ପାଇଁ ଏବଂ ଜାଣିବା ପାଇଁ ମଧ୍ୟ ଆକର୍ଷିତ କରିଥାଏ। ଆନ୍ଧ୍ରପ୍ରଦେଶରେ ଆପଣମାନେ ଜାଣିଛନ୍ତି ଯେ ୱାଇଏସ୍ଆର୍ କଂଗ୍ରେସ ରାଜ୍ୟରେ ସରକାରରେ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଜଗନମୋହନ ରେଡ୍ଡି। ତେବେ ପ୍ରଜା ଆଗ୍ରହ ସଭା ଗୋଟିଏ ବିଜେପି ତରଫରୁ ବିଜୟୱାଡ଼ାରେ କରାଯାଇଥିଲା ଏବଂ ସେହି ସ୍ଥାନରେ ବିଜେପି ମୁଖ୍ୟ ବୀର ରାଜୁ କ'ଣ କହିଛନ୍ତି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ କଥା କେତେ ସତ ହୋଇପାରିବ ତାହା ନିର୍ବାଚନ ହେବା ପରେ ହିଁ ଆପଣ ଜାଣିପାରିବେ। ଆପଣ ଦେଖୁଥିବା ଏହି ନେତାଙ୍କୁ ସିଧାସଳଖ ଭାବରେ ଦେଖନ୍ତୁ ଯେ ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛନ୍ତି। ଏହି ନେତା ଜଣଙ୍କ କହିଛନ୍ତି, ରାଜ୍ୟରେ 1 କୋଟି ଲୋକ ଯଦି ବିଜେପିକୁ ଭୋଟ ଦିଅନ୍ତି ତେବେ ମଦକୁ ଆମେ 75 ଟଙ୍କା କରିଦେବୁ। ଯଦି ରାଜସ୍ୱ ଅଧିକ ହୁଏ ତେବେ ମଦର ଦାମ ଆମେ 50 ଟଙ୍କା ମଧ୍ୟ କରିଦେବୁ। ଏ ପ୍ରକାରର କଥା ମଧ୍ୟ ବିଜେପି ମୁଖ୍ୟଙ୍କ ତରଫରୁ କୁହାଯାଇଛି। ଏ ପ୍ରକାରର ପ୍ରତିଶ୍ରୁତି ଯେତେବେଳେ ବିଜେପି ମୁଖ୍ୟ ଦେଇଛନ୍ତି, ସେହି ସମୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମଦ ଦେଇ କିପରି ନିର୍ବାଚନରେ ସାଧାରଣ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରାଯାଉଛି ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସେ କହିଛନ୍ତି ଯେ ମୁଁ ଗଣିଛି ଯେ ରାଜ୍ୟରେ 1 କୋଟିରୁ ଅଧିକ ଲୋକ ସିଧାସଳଖ ଭାବରେ ମଦ ପିଇଥାନ୍ତି। ଯେତେବେଳେ ଆମେ ମଦର କଥା କହୁଛୁ, ସେହି ସମୟରେ ଶସ୍ତାରେ ମଦ ପାଇବା ପାଇଁ ଅନେକ ଲୋକ ଅନେକ ପ୍ରକାରର କାର୍ଯ୍ୟ କରିଥାନ୍ତି। ଅନେକ ଲୋକ ଖରାପ ମଦ ମଧ୍ୟ ପିଇଥାନ୍ତି। ଏହି ସମୟରେ ଯଦି 2024ରେ ରାଜ୍ୟରେ ଆମକୁ ଭୋଟ ଦିଆଯାଏ, 1 କୋଟିରୁ ଅଧିକ ଲୋକ ଆମକୁ ଭୋଟ ଦିଅନ୍ତି, ତେବେ ଆମେ ମଦର ଦାମକୁ 75 ଟଙ୍କା କରିଦେବୁ ଏବଂ ଯଦି 75 ଟଙ୍କା ମଦରୁ ରାଜସ୍ୱ ଭଲ ଆସେ ତେବେ ମଦର ଦାମକୁ ଆମେ 50 ଟଙ୍କା କରିଦେବୁ। ତେବେ ଏହା ହିଁ ଆମର ପ୍ରତିଶ୍ରୁତି ରହିବ। ଏହି ସମୟରେ ୱାଇଏସ୍ଆର୍ କଂଗ୍ରେସ ତରଫରୁ କୁହାଯାଇଛି ଯେ ଏ ପ୍ରକାର ପ୍ରତିଶ୍ରୁତି ଦେଇ ଆନ୍ଧ୍ରପ୍ରଦେଶର ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଲୋକଙ୍କୁ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ତେବେ ଯେଉଁ ପ୍ରକାର ସୂଚନା ଆସିଛି ଯେ ଏ ପ୍ରକାରର ମଦ କଥା କହି ଜଣେ ନେତା ଯେତେବେଳେ କୌଣସି ପ୍ରକାର କାର୍ଯ୍ୟ କରୁଛନ୍ତି ତାହା କେତେ ଗ୍ରହଣୀୟ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆନ୍ଧ୍ରପ୍ରଦେଶ ବିଜେପିର ଅଜବ ପ୍ରତିଶ୍ରୁତି, 2024ରେ ବିଜେପିକୁ ଯଦି ଭୋଟ ଦେବେ 75 ଟଙ୍କାରେ ମଦ ମିଳିବ ଏବଂ 50 ଟଙ୍କାରେ ସିଧାସଳଖ ଭାବରେ ମଦ ମଧ୍ୟ ଆଗକୁ ହେଇଯିବ। ତେଲେଗୁରେ ସେ କ'ଣ କହିଛନ୍ତି ଏବଂ କିପରି ପ୍ରତିଶ୍ରୁତି ଦେଇଛନ୍ତି ନଜର ପକାଇ ନିଅନ୍ତୁ।
వాజ్పేయి గారు సర్వశిక్ష అభియాన్ పెట్టాడు, బట్టలు పిల్లలకి ఇచ్చాడు, బుక్స్ పిల్లలకి ఇచ్చాడు, మధ్యాహ్నం భోజనం పథకాన్ని పెట్టాడు వాజ్పేయి గారు. స్కూళ్ళు చెట్ల కింద ఉండేవి, స్కూల్ బిల్డింగ్లు కట్టించాడు.
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନେତା କୋଉ ପ୍ରକାର ପ୍ରତିକ୍ରିୟା ଦଉଥିଲେ। ପ୍ରତିକ୍ରିୟାରେ ସେ ସିଧା କହୁଛନ୍ତି ତେଲୁଗୁ ଭାଷାରେ ଯେ ମଦ ହିଁ ଆମକୁ ଭାରତୀୟ ଜନତା ପାର୍ଟିକୁ ସରକାରରେ ଆଣିବାରେ ସାହାଯ୍ୟ କରିବ। ଭାରତୀୟ ଜନତା ପାର୍ଟି ସରକାରକୁ ଯଦି ଆସେ, 1 କୋଟି ଲୋକ ଯଦି ଭୋଟ ଦିଅନ୍ତି ତେବେ ଆମେ ମଦକୁ ଶସ୍ତା କରିଦେବୁ। ୱାଇଏସ୍ଆର୍ କଂଗ୍ରେସ ତରଫରୁ ମଦକୁ ନେଇ ବିଭିନ୍ନ ପ୍ରକାରର କଟକଣା ଥିବାରୁ ସାଧାରଣ ଲୋକମାନେ ଅନେକ ପ୍ରକାରରେ ବିଷ ମଦ ପିଇ ମୃତ୍ୟୁବରଣ କରୁଛନ୍ତି। ଏହି ସମୟରେ ଆମେ ଏ ପ୍ରକାରର ଏକ ପ୍ରତିଶ୍ରୁତି ଦେଲେ ଲୋକମାନେ ଭୋଟ ଦେବେ ବୋଲି ଏ ପ୍ରକାର କଥା କହିଛନ୍ତି ବୀର ରାଜୁ, ଯିଏକି ଆନ୍ଧ୍ରପ୍ରଦେଶର ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅଟନ୍ତି।